ଶ୍ରୀକୃଷ୍ଣଙ୍କୁ ମୁହଁ ବୁଲାଇଲେ ଜଗନ୍ନାଥ। ମନ୍ଦିର ଭିତରକୁ ଛାଡ଼ିଲାନି ପୋଲିସ। ନିରାଶ ହେଲେ ଭକ୍ତ। ଜଣେ କୃଷ୍ଣ ଭକ୍ତ ମହାପ୍ରଭୁଙ୍କ ନିକଟକୁ ଧାଇଁ ଆସିଥିଲେ ଦର୍ଶନ ପାଇଁ। ହାତରେ ଥିଲା ତାଙ୍କର ଗୋପାଳ ମୂର୍ତ୍ତି। ହେଲେ ତାଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ କରାଇଦେଲେନି ସେଠାରେ ନିୟୋଜିତ ଥିବା ପୋଲିସ। ଆଉ ଏହାପରେ ନିରାଶ ହୋଇ କୃଷ୍ଣ ମୂର୍ତ୍ତି ଧରି ଏମିତି ଅବସ୍ଥାରେ ବସିଛନ୍ତି ସେ। ଏନେଇ କ'ଣ କୁହନ୍ତି ଶୁଣନ୍ତୁ।
कहाँ से आए हैं?
झांसी, यूपी से।
तो आपका साथ जो ये गोपाल जी ले आए हैं, क्या है इसका मकसद, क्या है?
Please don't disturb me, okay? I am very fed up.
କୁହାଯାଏ ଭକ୍ତ ଭଗବାନର, ଭଗବାନ ହେଉଛନ୍ତି ଭକ୍ତର। ସେଇଥିପାଇଁ ତ ଭକ୍ତଟିଏ ଭଗବାନଙ୍କୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଥାଏ। ଆଉ ଭକ୍ତ ଭଗବାନଙ୍କର ହୁଏ ମିଳନ। ଏଠାରେ ଦର୍ଶନ ପାଇଁ ମନ୍ଦିର ପ୍ରବେଶ ନ ମିଳିବାରୁ ଭକ୍ତର ଭାବାବେଗକୁ ବାଧିଛି। କାରଣ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଉତ୍ତରପ୍ରଦେଶରୁ ଆସିଥିଲେ ସେ। କିନ୍ତୁ ହାତରେ ତାଙ୍କର ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଥିବାରୁ ତାଙ୍କୁ ପୋଲିସ ଦର୍ଶନ ପାଇଁ ମନ୍ଦିରକୁ ପ୍ରବେଶ କରାଇ ଦେଇନଥିଲେ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।